ଆଜି ଅନୁଗୁଳ ଜିଲ୍ଲାର ବଅଁରପାଳ ବ୍ଲକର ନୂଆହତା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତାଳବାହାଲ ଗ୍ରାମରେ ଆସନ୍ତା 25 ତାରିଖରେ ହେବାକୁ ଯାଉଥିବା ଜନଶୁଣାଣିକୁ ନେଇ ଏକ ପ୍ରେସ୍ ସଭା ଅନୁଷ୍ଠିତ ହୋଇଥିଲା। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ତାଙ୍କ ଗ୍ରାମକୁ ଲାଗିଥିବା ଟାଟା ଷ୍ଟିଲ୍ ଲିମିଟେଡ୍ ମେରାମଣ୍ଡଳୀ କମ୍ପାନୀ 5.6 ଏମ୍ଟିପିଏରୁ 8.3 ଏମ୍ଟିପିଏ ଫିନିଶ୍ଡ ଇସ୍ପାତ ନିମନ୍ତେ ଟାଟା ଷ୍ଟିଲ୍ ଜନଶୁଣାଣି କରୁଅଛି। କିନ୍ତୁ ଆମ ଗ୍ରାମବାସୀଙ୍କୁ କୌଣସି ନୋଟିସ୍ ଦିଆଯାଇ ନାହିଁ। କିଏ କରୁଛି ଏବଂ କାହିଁକି କରୁଛି, ଆମେମାନେ ଏପର୍ଯ୍ୟନ୍ତ ଜାଣିପାରୁନାହୁଁ। ଯେହେତୁ ଆମେ ନିକଟବର୍ତ୍ତୀ ପ୍ଲାଣ୍ଟ ଏବଂ ଜମିହରା ପ୍ରଜା ଧୂଳି ଧୂଆଁ ଖାଇବୁ, ଆମେ ଆମକୁ ଜଣା ହୋଇନଥିବା, ତେବେ କାହା ପାଇଁ ଏ ଜନଶୁଣାଣି ହେଉଛି? ପ୍ଲାଣ୍ଟ ପାଚେରୀକୁ ଲାଗୁଥିବା ସମସ୍ତ ଗ୍ରାମରେ ସଭାପତି, ସମ୍ପାଦକ, ଗ୍ରାମବାସୀଙ୍କୁ ପଚାରି ବୁଝିଅଛୁ। କୌଣସି କାହାକୁ ବି କିଛି ନୋଟିସ୍ ହୋଇନାହିଁ। ଟାଟା ଷ୍ଟିଲ୍ର ଧୂଳି ଧୂଆଁ ଖାଇ ଆମମାନଙ୍କ ଅବସ୍ଥା ସହିତ ଜୀବଜନ୍ତୁ, ପଶୁ, ଗଛପତ୍ର ସବୁ ରୋଗିଣା। ଏତିକିରେ ଅସମ୍ଭାଳ ଦିନ ଅପେକ୍ଷା ରାତିରେ ଏତେ ମାତ୍ରାରେ ଗର୍ଜନ କରୁଛି, ଶୋଇ ହେଉନାହିଁ। ଛାତ ଉପରେ କଳା ଏବଂ ଧଳା ଗୁଣ୍ଡର ଆବରଣ ପାଲଟି ଯାଇଛି। ବନ୍ଧ ପୋଖରୀର ପାଣି ବ୍ୟବହାର କରିବା ମଣିଷ ଏବଂ ଜୀବଜନ୍ତୁଙ୍କ ପ୍ରତି ହାନିକାରକ। କିଡନୀ, ଚର୍ମ, ଆଖି, ଶ୍ୱାସ ରୋଗରେ ବହୁ ଲୋକ ପୀଡ଼ିତ। ଚିକିତ୍ସା ହେବା ପାଇଁ ଉନ୍ନତ ଧରଣର ମେଡିକାଲ ଟାଟା ବନେଇ ପାରିଲା ନାହିଁ। ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ନାହିଁ। ନଳକୂପରୁ ଆଉ ପାଣି ବାହାରୁନାହିଁ, ଯାହାଦ୍ୱାରା ଜନଜୀବନ, ପଶୁପକ୍ଷୀ, ତରୁଲତା ଡହଳ ବିକଳରେ ଜୀବନଯାପନ ବିତାଉଛନ୍ତି। ସମସ୍ୟା ଜଣାଇବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ବଡ଼ ଧରଣର ହୋହାଲ୍ଲା କଲେ କିମ୍ବା ବିରୋଧ କଲେ ତାପରେ ଆଉ କୌଣସି ଦେଖା ନାହିଁ ଏବଂ ତେଣୁ ଏହି ଟାଟା ଷ୍ଟିଲ୍ ଉପରେ ଆମେ କ୍ଷୁବ୍ଧ ଅଛୁ। ଏତିକିରେ ଆମେ ତାର ଧୂଳି ଧୂଆଁ ସମ୍ଭାଳି ପାରୁନାହୁଁ। ଆଗକୁ ବଢ଼ାଇଲେ ତାର ସାଉଣ୍ଡ ଏବଂ ଧୂଳି ଅତି ଶୀଘ୍ର ମରିଯିବୁ। ଏଣୁ ଲୋକଙ୍କ ସରକାର, ଆମ ସରକାରଙ୍କୁ, ପ୍ରଶାସନକୁ ଏ ପ୍ରେସ୍ ମାଧ୍ୟମରେ ନୈବେଦ୍ୟ ପ୍ରାର୍ଥନା କରୁଛୁ କି ବର୍ତ୍ତମାନ ପାଇଁ ଟାଟା ଷ୍ଟିଲ୍ କମ୍ପାନୀକୁ ଆଉ ବଢ଼ା ନଯାଉ। ଯେପର୍ଯ୍ୟନ୍ତ ଟାଟାର ଉଚ୍ଚ ପଦାଧିକାରୀ, ପ୍ରଶାସନ ଏବଂ ଜମିହରା ପ୍ରଜା ବସି ଆଲୋଚନା କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଏହି କାର୍ଯ୍ୟକୁ ସ୍ଥଗିତ ରଖାଯାଉ। ଏଭଳି ଅନୁରୋଧ କରିଛନ୍ତି ଅଞ୍ଚଳବାସୀ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକରୁ ଶ୍ୟାମଘନ ନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ମୁଁ ସୁମିତ୍ରା ନାୟକ, ତାଳବାହାଲରୁ କହୁଛି। ତାପରେ ଟାଟା ଆସିଲା ପରେ ଆମର ବାୟୁ ପ୍ରଦୂଷଣ ହେଉଛି, ଶବ୍ଦ ପ୍ରଦୂଷଣ ହେଉଛି, ଯାହାଫଳରେ ପିଲାମାନେ, ଛୋଟ ଛୋଟ ପିଲାମାନେ କଥା କହିଲା ବେଳେ କି ପାଠ ପଢ଼ିଲା ବେଳେ ଜଣଙ୍କ କଥା ଅନ୍ୟ ଜଣଙ୍କ ପାଖକୁ ପହଞ୍ଚି ପାରୁନାହିଁ। ଶବ୍ଦ ପ୍ରଦୂଷଣ ଦ୍ୱାରା ଆମର କାନ ବି ଖରାପ ହେଇଯାଉଛି। କିଡ଼ନୀ ରୋଗରେ ଆମେ ବିଭିନ୍ନ ପ୍ରକାର ରୋଗରେ ପ୍ରଭାବିତ ହେଇପାରୁଛୁ। ଯେଉଁ ପାନୀୟ ଜଳର ସୁବିଧା ନାହିଁ।
ଆମେ ଶୁଣିବାକୁ ପାଉଛୁ ଆସନ୍ତାକାଲି
ଆମେ ଶୁଣିବାକୁ ପାଉଛି ଆସନ୍ତାକାଲି ଜନଶୁଣାଣି ହେବ। କେବଳ ଗୋଟେ ଗାଡ଼ି ନେଇକି ଆସିକି ଆମ ଗାଁରେ ଜନଶୁଣାଣି ପାଇଁ କେବଳ ପ୍ରଚାର କରିକି ଯାଇଥିଲେ। ଆମେ ଯେଉଁ ସ୍ଥାନୀୟ ବାସିନ୍ଦା ହିସାବରେ ଆମକୁ କୌଣସି ନୋଟିସ୍ ଜଣା ହେଇନାହିଁ। ସେଇଥିପାଇଁ ଆମେ ସରକାର ଉପରେ ବହୁତ କ୍ଷୁବ୍ଧ ଅଛୁ। ଆଉ ଯଦି ଏମିତି କରାଯାଏ ବିନା ନୋଟିସ୍ରେ, ତାପରେ ଆମେ ଆଗାମୀ ସମୟରେ ଆମ ଏଇଠି ବହୁତ ଆନ୍ଦୋଳନ ହେବ।
ବାହାଳର ବାସିନ୍ଦା। ଏବେ କିଛି ଦିନ ହେଲାଣି ଟାଟା ଷ୍ଟିଲ୍ ମେରାମୁଣ୍ଡଳି ତାର ଜନଶୁଣାଣି କରିବା ପାଇଁ ଆମେ ଶୁଣିବାକୁ ପାଇଲୁ। ଆମ ପାଖରେ ତ କିଛି ନୋଟିସ୍ ପହଞ୍ଚିନି। ଆମର ଯିଏ ସଭାପତି ଥିଲେ କିମ୍ବା ୱାର୍ଡ଼ ମେମ୍ବର ଥିଲେ, ତାଙ୍କ ପାଖକୁ କିଛି ନୋଟିସ୍ ଆସିନଥିଲା। ଯେହେତୁ କି ଆମ ଗାଁରେ ଗୋଟେ ଗାଡ଼ି ପ୍ରଚାର କରିକି ଯାଇଥିଲା, ସେଇଠୁ ଆମେ ଜାଣିବା ପାଇଁ ପାଇଲୁ ଯେ ଜନଶୁଣାଣି ନୂଆହାତାରେ 25 ତାରିଖ ଦିନ ହେବାକୁ ଯାଉଅଛି। ଆମେ ସେଇ ସମ୍ବନ୍ଧରେ ଗାଁ ବାଲା ବସି ଗୋଟେ ମିଟିଂ କରିଥିଲୁ, ଯେଉଁଥିରେ କି ଆମର ପ୍ରଦୂଷଣ ପାଇଁ ଆଉ ଟିକେ ଅଧିକା ପ୍ଲାଣ୍ଟ ସେ ବଢ଼େଇବ ବୋଲି ପ୍ଲାନିଂ କରିଛି। 5.8ରୁ 8.3କୁ ତାର ବିସ୍ତାର କରିବ ପ୍ଲାଣ୍ଟର ପ୍ରଡ଼କ୍ସନ୍। ତ ଏତିକି ପ୍ରଦୂଷଣରେ ଆମେ ଗାଁ ବାଲା ଚଳିପାରୁନାହୁଁ, ଯେଉଁଥିରେ କି ଜୀବଜନ୍ତୁ, ଗାଈ ଗୋରୁ, ମଣିଷ ମଧ୍ୟ ସେମାନଙ୍କ ସହିତ ସମାନ ହେଇସାରିଲେଣି। ଯେଉଁଥିରେ କି ଆମ ବନ୍ଧରେ ପାଣି ପିଇ, ଖାଇବା ପାଣି ସବୁ ଖାଇକି ରୋଗଗ୍ରସ୍ତ, ଯେଉଁଥିରେ କି ଷ୍ଟୋନ୍ ରୋଗ ପ୍ରାୟ ଆମ ଗାଁରୁ 15ରୁ 20 ଜଣଙ୍କର ବାହାରି ସାରିଲାଣି। ଚର୍ମ ରୋଗ ସମସ୍ତଙ୍କ ପ୍ରାୟ 90%ଙ୍କର ହେଇସାରିଲାଣି, ଯେଉଁଥିରେ କି ଆମର 1000 ଗାଁରେ ବାସିନ୍ଦା ଅଛନ୍ତି, ସେମାନଙ୍କ ମଧ୍ୟରୁ 90%ଙ୍କର ଚର୍ମ ରୋଗ ଅଛି। ସେଇ ବିରୋଧରେ ଆମେ ଆମ ଗ୍ରାମବାସୀ ଆମେ ଏକତ୍ରିତ ହେଇ ଏଇ ପଦକ୍ଷେପ ନେବା ପାଇଁ ଚାହୁଁଛୁ ଯେ ଟାଟା ଷ୍ଟିଲ୍କୁ ବିରୋଧ କରୁଛୁ ଯେ ସେ ତାର ଏଇ ଯେଉଁ କାର୍ଯ୍ୟକ୍ରମ, ମନମୌଖିକ କାର୍ଯ୍ୟକ୍ରମ ବନ୍ଦ କରୁ ଆଉ ଆମକୁ ନ୍ୟାୟ ମିଳୁ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।